କରୋନା ମୁକାବିଲା ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ସାମାଜିକ ଦୂରତା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ହେଲେ ଅନେକ ଏହାକୁ ମାନୁନଥିବା ଦେଖିବାକୁ ମିଳିଛି। ଏହାକୁ ଗୁରୁତର ଭାବରେ ଗ୍ରହଣ କରିଛି ବୋଲଗଡ଼ ପ୍ରଶାସନ। ଗତ କିଛିଦିନ ମଧ୍ୟରେ 150 ଅମାନିଆଙ୍କୁ ଧରି ଫାଇନ୍ ଆଦାୟ କରାଯାଇଛି।
ବର୍ତ୍ତମାନ ମୁଁ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ଅଞ୍ଚଳରେ ରହିଛୁ, ଯେଉଁଠିକି ନା ନିଜେ ତହସିଲଦାର, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର ମଧ୍ୟ ଏ ଅଞ୍ଚଳରେ ରହିଛନ୍ତି ଏବଂ ଯେଉଁମାନେ ରାସ୍ତାରେ ଯାଉଛନ୍ତି ସେମାନଙ୍କ ପ୍ରତି, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆଉ ଯଦି ଦେଖିବା ତେବେ ଯେଉଁମାନେ ଅନାବଶ୍ୟକରେ ସମୟରେ ମଧ୍ୟ ଗାଡ଼ି ଚାଳନ କରୁଛନ୍ତି ଏବଂ ଗାଡ଼ିକୁ ବିନା କାରଣରେ ନେଉଛନ୍ତି, ତାଙ୍କୁ ମଧ୍ୟ ଦଣ୍ଡ ଦେବାର ଦେଖିବାକୁ ମିଳୁଛି। ଆମ ସାଙ୍ଗରେ ଅଛନ୍ତି ବୋଲଗଡ଼ ତହସିଲଦାର ମ୍ୟାଡ଼ାମ। ବର୍ତ୍ତମାନ ଆମେ ପଚାରି ବୁଝିବା କିଭଳି କ'ଣ କ'ଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ନେଇଛନ୍ତି, ବର୍ତ୍ତମାନ କେତେ ଲୋକଙ୍କୁ ଫାଇନ୍ କରିଛନ୍ତି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। କ'ଣ ସବୁ ବ୍ୟବସ୍ଥା କରାଯାଇଛି, କ'ଣ ଯେଉଁ ସରକାରଙ୍କ ନିର୍ଦ୍ଦେଶ ପରେ କି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ବୋଲଗଡ଼ ପ୍ରଶାସନ ନେଇଛି?
ସରକାରଙ୍କ ତରଫରୁ ଯାହା ନିୟମ ଗାଇଡ଼ଲାଇନ୍ ଆମକୁ ଆସିଛି, ସେଇ ଅନୁଯାୟୀ ବାରମ୍ବାର ପ୍ରତି 2-3 ଦିନରେ ଗାଡ଼ି ଦ୍ୱାରା, ମାଇକ୍ ଦ୍ୱାରା ପ୍ରଚାର ହେଉଛି, ଗାଁ ଗାଁରେ ପ୍ରଚାର ହେଉଛି, ସବୁ ମାର୍କେଟ ପ୍ଲେସ୍ରେ ପ୍ରଚାର ହେଉଛି। ତାପରେ ବି ଯେଉଁ ଲୋକମାନେ ମାନୁନାହାନ୍ତି, ଅନନେସେସରି ଦୋକାନ ଖୋଲୁଛନ୍ତି କିମ୍ବା ଅନନେସେସରି ବାହାରେ ବୁଲୁଛନ୍ତି, ବିନା କାରଣରେ ମାସ୍କ ନ ପିନ୍ଧି ବାହାରକୁ ଆସୁଛନ୍ତି, ସେମାନଙ୍କ ଠାରୁ ଫାଇନ୍ ଆଦାୟ ହେଉଛି। ଆଉ ବିଶେଷ କରି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ତାଙ୍କ ପାଇଁ 200 ଟଙ୍କା ଲେଖାଏଁ ଫାଇନ୍ ଆଦାୟ ହେଉଛି।
ବର୍ତ୍ତମାନ ଯଦି ଦେଖିବା ତାହେଲେ ସରକାର ବର୍ତ୍ତମାନ ଆହୁରି କଡ଼ା ପଦକ୍ଷେପ ନେଇଛନ୍ତି। ଯଦି ଦେଖିବା, ଯଦି ବିନା କାରଣରେ ସେମାନେ ଗାଡ଼ି ଆଣୁଛନ୍ତି ବା ମାସ୍କଟାକୁ କମ୍ପଲସରି କରାଯାଇଛି, ଯେହେତୁ କରୋନାରୁ ମୁକ୍ତି ପାଇବା ଇଏ ଗୋଟିଏ ମାଧ୍ୟମ। ତେଣୁ ଆଜି ଯେଉଁ ଆପଣଙ୍କର ଯେଉଁ ବର୍ତ୍ତମାନ ସୁଦ୍ଧା ଚେକିଂ ଚାଲିଛି, କେତେ ପରିମାଣର ଲୋକ ସଚେତନ ହେଲେଣି ଏବଂ କେତେ ଲୋକଙ୍କ ଠାରୁ ଫାଇନ୍ ଆଦାୟ କରାଗଲାଣି?
ଆଜି ଡେଟ୍ରେ 35 ଜଣଙ୍କଠୁ ଫାଇନ୍ ଆଦାୟ ହେଇଛି ଏବଂ ଟୋଟାଲ୍ ଆମର 140ଟା ଫାଇନ୍ ଟୋଟାଲ୍ ଆଦାୟ ହେଲାଣି। 2-3 ଦିନ ଧରିକି ଯେବେଠୁ ଗଭର୍ଣ୍ଣମେଣ୍ଟର ନୋଟିସ୍ ଆସିଛି, 140ରୁ ଉର୍ଦ୍ଧ୍ୱ ଫାଇନ୍ ଆଦାୟ ହେଲାଣି ଏବଂ ଫାଇନ୍ ଆଦାୟ ଦ୍ୱାରା ଲୋକମାନଙ୍କ ଉପରେ ବହୁତ ଇମ୍ପାକ୍ଟ ପଡ଼ିଛି। ଆଗରୁ ଯେଉଁ ରେଟ୍ରେ ଲୋକମାନେ ପିନ୍ଧୁନଥିଲେ, ଏବେ ପ୍ରାୟତଃ ଲୋକମାନେ ପିନ୍ଧିବା ଷ୍ଟାର୍ଟ କରୁଛନ୍ତି। ଜଣେ ଜଣେ କେଉଁମାନେ ଯଦି ଆସୁଛନ୍ତି, ପିନ୍ଧୁନାହାନ୍ତି, ବାହାର ଜାଗାରୁ ଆସୁଛନ୍ତି, ତେବେ ସେମାନଙ୍କଠୁ ଫାଇନ୍ ଆଦାୟ ହେଉଛି।
ଏହାକୁ ଉପରେ ସଚେତନତା ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ କୌଣସି ପ୍ରତ୍ୟେକ ଲୋକ ଏ କରୋନାରୁ ରକ୍ଷା ପାଇବା ପାଇଁ ପ୍ରଥମେ ମାସ୍କ ପିନ୍ଧନ୍ତୁ ଏବଂ ବାହାରକୁ ବାହାରନ୍ତୁ, ଆଉ ଯଦି କିଛି ଆବଶ୍ୟକ ନାହିଁ ତାହେଲେ ଘର ଭିତରେ ରୁହନ୍ତୁ। ଏହି ବାର୍ତ୍ତା ଲୋକମାନଙ୍କ ପାଖେ ଧୀରେ ଧୀରେ ପହଞ୍ଚିବା ପାଇଁ ଲାଗିଛି ଏବଂ ଯେଉଁମାନେ ଏଥିରୁ ବିଚ୍ୟୁତ ହେଉଛନ୍ତି ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।